ଦେଖୁନ୍, ଇଟା ବାସି ଭାତର ଉପମା ବନଉଛେ ମୁଇଁ। ଆଉ ଶୀତ ଦିନେ ଭାତ ତ କିଛି ନାଇଁ ହୋଇ ରହିଗଲେ ବି। ଏଟା କରେଇ ବସାଲି, ଏଥିରେ ତେଲ ଦେଲି। ତାପରେ ଦେମା ଟିକେ ଜିରା। ତାରପରେ ଏଇଟା ମୁଇଁ ସବୁ କାଟିକରି ରଖିଛେ। ଦେଖୁନ୍, ପିଆଜ, ଏଟା ମୁଗଫଲି, ତାପରେ କଞ୍ଚା ମିର୍ଚା, ଏଟା ଦେମି ମୁଇଁ ମିର୍ସିଙ୍ଗା ପତର। ଏଟା ଅଦା ଟିକେ ବି କୋରି କରି ରଖିଛେ। ପରେ ଦେମା ଧନିଆ ପତର। ଗାଜର ଟିକେ ବି କାଟି କରି ରଖିଛେ। ଏଟା ପାତଲଘଣ୍ଟା। ତାରପରେ ଏଇଟା ଗୋଟେ ସିଝା ଆଲୁକେ ବି ମୁଇଁ ଛୋଟ ଛୋଟ ପିସ୍ କରି କାଟି କରି ଦେଇଛେ। ତାର ଉପରେ ଦେଇଦେମି ନୁନ୍, ହଳଦୀ, ଏଟାକେ ଟିକେ ଭାଜିଦେମା। ଆଉ ତାର ଉପରେ ମୁଇଁ ରଖିଛେ ବାସି ଭାତକେ ଦେମି। ଏଥି ଟିକେ ଦେଲି ମୁଇଁ ସେ ମସଲା ପାଉଡ଼ର ଟିକେ, ସର୍ଦାର ମସଲା ଦେଲେ ବହୁତ ଟେଷ୍ଟ ଲାଗ୍ସି, ତାର ବାସ୍ନାଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ହେଇଗଲା ମୋର୍ ବାସି ଭାତର ଉପମା। ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଏନ୍ତା ସାଦା ବି ଖାଇପାରିବେ, ଚଟନି କି ସସ୍ ଟିକେ ଦେଇକରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ଯାହାକେ ଯେନ୍ତା ପସନ୍ଦ ଖାଇ ଦେଖିବେ। ମୋର୍ ଭାତ ଫ୍ରାଏ ଯଦି ଉପମାଟା ପସନ୍ଦ ଲାଗଲା, ମୋର୍ ଭିଡ଼ିଓକେ ଟିକେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।